ରେମୁଣା ବ୍ଲକର ବିଭିନ୍ନ ପଞ୍ଚାୟତରେ କେନ୍ଦ୍ର ସରକାରଙ୍କ ଆମ ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ରେମୁଣା ବ୍ଲକ ଅଧୀନସ୍ଥ କୁଳିଙ୍ଗ ଏବଂ ମହାରାଜପୁର ପଞ୍ଚାୟତ ପୃଥକ ପୃଥକ ଭାବରେ ଆମ ସଂକଳ୍ପ ବିକଶିତ ଭାରତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ିଠାରୁ ଆରମ୍ଭ କରି ମିଶନ ଶକ୍ତିର ମହିଳାମାନେ ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଥିଲା। ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ କାର୍ଯ୍ୟକ୍ରମରେ ଯୋଗଦେଇ ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱରର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଦେଶର ବିକାଶ ବିଷୟରେ ନିଜର ବହୁମୂଲ୍ୟ ଅଭିବାଦନ ରଖିଥିବା ବେଳେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ନୀଳଗିରିର ବିଧାୟକ ସୁକାନ୍ତ କୁମାର ନାୟକ ଗାଁ ଗହଳିମାନଙ୍କରେ କିଭଳି ମହିଳାମାନେ ସରକାରଙ୍କର ସମସ୍ତ ଯୋଜନା ବିଷୟରେ ଅବଗତ ହୋଇପାରିବେ, ସେ ବିଷୟରେ ନିଜର ଅଭିବାଦନରେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୀଳଗିରିରୁ ପୋଷ୍ଟାଲ ଅଧିକାରୀ ଗିରିଧାରୀ ଧାମୁଡ଼ିଆ, ରେମୁଣା ଅଞ୍ଚଳରୁ ବିଜୟ ସେଠୀ, ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ନାରାୟଣ ମହାନ୍ତା, ଶୋଭନା ମହାନ୍ତି, ଦୟାନିଧି ନାୟକ, ମହାରାଜପୁର ପଞ୍ଚାୟତର ସଭାପତି ନଗେନ କୁମାର ରାଉତ, ଉପସଭାପତି କେଶବ ଚନ୍ଦ୍ର ବେହେରା, ପଞ୍ଚାୟତ ଅଧିକାରୀ ପଙ୍କଜ କୁମାର ଧଡ଼ା, ଜିଆର୍ଏସ୍ ବିଷ୍ଣୁପ୍ରିୟା ଦାସ, ସୁଗମ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରେମୁଣାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ସକାଳୁ
ବିକଶିତ କାର୍ଯ୍ୟକ୍ରମ କିଛି
ଇଏ ମାନ୍ୟବର ମୋଦିଜୀଙ୍କର ଏକ ଅତ୍ୟନ୍ତ ପ୍ରଭାବୀ କାର୍ଯ୍ୟକ୍ରମ।
ଉଠିବା ପାଖରୁ ରାତିରେ ଶୋଇବା ପର୍ଯ୍ୟନ୍ତ ତାଙ୍କର ପୁରା ଗସ୍ତ, କୋଉଠି ସେ କଣ କରୁଛନ୍ତି, କୋଉଠି କଣ ବିଷୟରେ କାହାକୁ ସମ୍ବୋଧନ କରୁଛନ୍ତି, ଦେଶକୁ କଣ ସମ୍ବୋଧନ କରୁଛନ୍ତି, ଗରିବ ଲୋକମାନଙ୍କ ପ୍ରତି ଯାହା ଗରିବ କଲ୍ୟାଣ ଯୋଜନା ରଖିଛନ୍ତି, ସବୁ କଥା ଆପଣ ଜାଣିପାରିବେ।
ସାରା ଦେଶରେ ଏପରି ଗାଡ଼ି ବୁଲୁଛି ବିକଶିତ ଭାରତ ସଂକଳ୍ପ ଯାତ୍ରା। ଇଏ ଯାତ୍ରା ଦେଶବାସୀଙ୍କ ଭିତରେ, ନାଗରିକମାନଙ୍କ ଭିତରେ ରାଷ୍ଟ୍ର ନିର୍ମାଣ ସ୍ୱପ୍ନକୁ ଜାଗ୍ରତ କରିବା ପାଇଁ ଯାତ୍ରା, ସମସ୍ତଙ୍କୁ ଦେଶର ନବନିର୍ମାଣରେ ଭାଗିଦାରୀ କରିବା ପାଇଁ ଯାତ୍ରା।
ମୋବାଇଲ କାହା ପାଖରେ ଅଛି, ହାତ ଟେକନ୍ତୁ।
ଲୋକମାନେ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ଯେଉଁ ସୁଯୋଗ ପାଇପାରୁନାହାନ୍ତି, ସେ ବଞ୍ଚିତ ଲୋକମାନଙ୍କୁ ଏ ସୁଯୋଗ ଦେବା ପାଇଁ ମାନ୍ୟବର ମୋଦିଙ୍କର ଯାତ୍ରା ଦେଶବାସୀଙ୍କୁ ସୁରକ୍ଷା, ବିକାଶ, ରୋଜଗାର ଏବଂ ସମୃଦ୍ଧିର ଗ୍ୟାରେଣ୍ଟି ଦେବା ପାଇଁ ଏ ଯାତ୍ରା।
ସ୍ମାର୍ଟଫୋନ ଖୋଲନ୍ତୁ। ମୋବାଇଲରେ ଗୁଗୁଲ କ୍ରୋମ ଅଛି, ସମସ୍ତଙ୍କର ଇନବିଲ୍ଟ ଅଛି ଗୁଗୁଲ ବା ପ୍ଲେ ଷ୍ଟୋର, ଦିଟା ଭିତରୁ ଯେକୌଣସି ଗୋଟେ ଆପ୍ଲିକେସନ ଆପଣଙ୍କ ପାଖରେ ଅଛି, ତା ଦିଟା ଯାକ ଥିବ।
ସେଥିପାଇଁ ମାନ୍ୟବର ମୋଦିଜୀଙ୍କର ଏ ଯାତ୍ରା ସହିତ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଆମେ ନିବେଦନ କରୁଛୁ।
ଗୁଗୁଲକୁ ଯାଆନ୍ତୁ ବା ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଯାଆନ୍ତୁ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ହେଲି ବିଜୟ ସେଠୀ, ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ, ରେମୁଣା, ବାଲେଶ୍ୱର।
ସାର୍, ଆଜି ଯେଉଁ ଏ କାର୍ଯ୍ୟକ୍ରମ ହେଉଛି ସେ ବାବଦରେ ଟିକେ।
ଏଇଟା ମୋଦି ସରକାରଙ୍କ ଗ୍ୟାରେଣ୍ଟି। ତାମାନେ 2047କୁ ଯେତେବେଳେ ଭାରତକୁ 100 ବର୍ଷ ହେବ, ସେଇ 2047 ସୁଦ୍ଧା ଭାରତକୁ ଗୋଟେ ବିକଶିତ ରାଷ୍ଟ୍ର ପରିଣତ କରିବା ପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ଅଛି, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକଙ୍କୁ ସଚେତନ କରିବା ଏବଂ ସେଇ ଯୋଜନାର ଫାଇଦା ନେଇକି ଭାରତକୁ ବିକଶିତ କରିବା ଏବଂ ଅର୍ଥନୀତିରେ ହେଉ, ବହିର୍ବ୍ୟାପାରରେ ହେଉ ଏବଂ ଆମ ସୁରକ୍ଷା ଦୃଷ୍ଟିରୁ ହେଉ, ନାରୀ ସଶକ୍ତିକରଣ ହେଉ, ଯୁବକମାନଙ୍କର ସଶକ୍ତ କରିବା, ଯୁବକମାନଙ୍କୁ ରୋଜଗାରକ୍ଷମ କରିବା, କୃଷକଙ୍କର ଉନ୍ନତି କରିବା, ଏ ପ୍ରକାର ବିବିଧ ଯୋଜନାମାନ ପ୍ରଣୟନ କରାଯାଇଛି। ସେଇଟା ସମସ୍ତ ଲୋକଙ୍କୁ ଜଣାଇବା ପାଇଁ ଏ ଗାଡ଼ି, ମୋଦି ସରକାରଙ୍କ ଗ୍ୟାରେଣ୍ଟି ଗାଡ଼ି ପ୍ରତି ପଞ୍ଚାୟତ ବୁଲୁଛି। ପ୍ରତ୍ୟେକ ଜାଗାରେ ଲୋକଙ୍କୁ ସଚେତନ କରାଯାଉଛି। ଯଦି ବି କେଉଁ ସାଧାରଣ ଜନତା ସେ ଲାଭାଂଶ ପାଇପାରୁନାହାନ୍ତି ବା ସେ ଲାଭ ଉଠାଇ ପାରୁନାହାନ୍ତି, ତାଙ୍କ ପାଖରୁ ମଧ୍ୟ ଦରଖାସ୍ତ ଆହ୍ୱାନ କରାଯାଉଛି। ଏ ଦରଖାସ୍ତକୁ ଆମର ମାନ୍ୟବର ସାଂସଦ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସିଧା ନେଇ ଆମର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦେବେ ଏବଂ ସେଟା ଯେମିତି ଲୋକଙ୍କ ପାଖରେ କାର୍ଯ୍ୟକାରୀ ହୋଇପାରିବ, ଏହି ପ୍ରକାର ବାର୍ତ୍ତା ନେଇ ଏ କାର୍ଯ୍ୟକ୍ରମ ଚାଲୁଛି।
ଆଜି ଶୁଣିବାକୁ ପାଉଥିଲେ ଆପଣ ଏଠି ଯେଉଁ ଲାଇଭ୍ ଟେଲିକାଷ୍ଟ ହେବାର ଥିଲା, ଯେଉଁ ମୋଦିଜୀଙ୍କର ଲାଇଭ୍ ଆସିବାର ଥିଲା, କ'ଣ ଆସିଲା କି ନାହିଁ?
ଲାଇଭ୍ ଟେଲିକାଷ୍ଟ ହେଉଛି। ଡାଇରେକ୍ଟ ମୋଦି ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ଯେଉଁ ମୋଦି ଗ୍ୟାରେଣ୍ଟି ଗାଡ଼ି ବୁଲୁଛି, ବିଭିନ୍ନ ଲୋକଙ୍କ ସାଙ୍ଗରେ କଥା ହେଉଛନ୍ତି ଅନଲାଇନ୍ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ। ଏବଂ ଆମେ ବି ଅପେକ୍ଷା କରୁଛୁ, ଯଦି ସମୟ ହୁଏ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର, ହୁଏତ ଏଇ କୁଳି ଗାଁର ଲୋକଙ୍କ ସାଙ୍ଗରେ ସେ କଥା ବି ହେଇପାରନ୍ତି।
ପୂର୍ବତନ ବିଧାୟକ ରେମୁଣା ଗୋବିନ୍ଦ ଚନ୍ଦ୍ର ଦାସ।
ଆଜି ଏ ଯେଉଁ ବିକଶିତ କାର୍ଯ୍ୟକ୍ରମ ଆମେ ଦେଖିଲୁ, ଏ ବାବଦରେ ଆପଣ?
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଚ୍ଛା ଲୋକଙ୍କ ପାଖକୁ ଏ ବିକଶିତ ରଥ ପହଞ୍ଚୁ। ଲୋକମାନେ ଯେଉଁମାନେ ଲାଭାର୍ଥୀ ଅଛନ୍ତି ବା ଯେଉଁମାନେ ଲାଭ ପାଇନାହାନ୍ତି, ସେମାନେ ତାଙ୍କର ଅଭିଯୋଗ ପତ୍ର ଫର୍ମ ମାଧ୍ୟମରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଡ୍ରେସ୍ କରାଯାଉଛି ବ୍ଲକ ବିଡ଼ିଓ ମାଧ୍ୟମରେ, ଥ୍ରୋ ଦ ବ୍ଲକ ବିଡ଼ିଓ ରେମୁଣା। ଏଇଭଳି ଭାବରେ ଲୋକମାନେ ଦରଖାସ୍ତ କରିବେ। ଏକଥା ଯାଇକି ନରେନ୍ଦ୍ର ମୋଦିଙ୍କ ପାଖରେ ପହଞ୍ଚିବ। ସମସ୍ତେ ଘର ପାଇବେ, ଗ୍ୟାସ୍ ବି ମଧ୍ୟ ପାଇବେ, ଭତ୍ତା ପାଇବେ।
ଏବଂ ସ୍ୱଚ୍ଛ ଭାରତର ଯେଉଁ ପାଇଖାନା ପାଇବେ, ଯେଉଁମାନେ ଲାଭାର୍ଥୀ ବଞ୍ଚିତ ଅଛନ୍ତି, ସମସ୍ତେ କେମିତି ଲାଭ ପାଇବେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟେ କଥା କହିଛନ୍ତି, ମୁଁ ହେଉଛି ଗରିବମାନଙ୍କ ପାଇଁ ସମର୍ପିତ ସରକାର। ସବୁବେଳେ ଅହରହ କି 18 ଘଣ୍ଟା ଗରିବମାନଙ୍କ ପାଇଁ ସିଏ କାମ କରୁଛନ୍ତି। ମୋର ଆଶା ଆଉ ବିଶ୍ୱାସ, ନିଶ୍ଚିତ ଲୋକମାନେ ସଚେତନ ହେବେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି କାମ କରୁଛନ୍ତି, ତାକୁ ଆଶୀର୍ବାଦ କରିବେ। ମୁଁ ବି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ, ତାଙ୍କୁ ଆଶୀର୍ବାଦ କରନ୍ତୁ, ତୃତୀୟ ଥର ପାଇଁ ତାଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ କରନ୍ତୁ, ଶକ୍ତିଶାଳୀ କରନ୍ତୁ।